କୋରାପୁଟ କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। ଆନ୍ଧ୍ର ଚକ୍ରାନ୍ତ କରୁଥିବା ବେଳେ ସଚେତନ ହେଉଛନ୍ତି କୋରାପୁଟ ଜିଲ୍ଲାର ଅଧିବାସୀ। ଆନ୍ଧ୍ର ବିରୋଧରେ ପ୍ରତିବାଦର ସ୍ୱର ଶାଣିତ ହେଉଛି। ପ୍ରଶାସନିକ ଅଧିକାରୀ, କୋରାପୁଟର ସର୍ବଦଳୀୟ ନେତା ଏକାଠି ହୋଇ କୋଟିଆବାସୀଙ୍କୁ ବୁଝାସୁଝା କରୁଥିବା ବେଳେ ମେଳି କରିଛନ୍ତି କୁଇ ଓ ଆଦିବାସୀ ସମାଜ।
କୋଟିଆରେ ଆଦିବାସୀ ଓ କୁଇ ସଂଘର ମେଳି। ଓଡ଼ିଶା ମାଟି ମାଡ଼ି ପାରିବେନି ଆନ୍ଧ୍ର ଅଧିକାରୀ। ଓଡ଼ିଶାରୁ ଇଞ୍ଚେ ଜମି ନେଇ ପାରିବନି ପଡ଼ିଶା। କୋରାପୁଟ କୋଟିଆରେ ମେଳି କରି ଆନ୍ଧ୍ର ବିରୋଧରେ ଗର୍ଜିଛନ୍ତି ଆଦିବାସୀ ଓ କୁଇ ସମାଜ ସଦସ୍ୟ। ଓଡ଼ିଶାରେ ରହି ଓଡ଼ିଶାର ଖାଇ ଆନ୍ଧ୍ର ପାଇଁ କାମ କରୁଥିବା ଏଜେଣ୍ଟକୁ ସତର୍କ କରାଇ ଦେଇଛନ୍ତି ଦୁଇଟି ସଂଘର ନେତା। କହିଛନ୍ତି, କୋଟିଆରୁ ଆନ୍ଧ୍ରପ୍ରଦେଶକୁ ଇଞ୍ଚେ ଜମି ଦିଆଯିବ ନାହିଁ।
ଆନ୍ଧ୍ର ଆଉ ଓଡ଼ିଶା ଭିତରେ ଗୋଟେ ବାଦ ବିବାଦ ଚାଲିଛି। ସେ ଭିତରେ ଆମର ଲୋକମାନେ ଏଠି ମାନେ ପେଶା ହେଉଛନ୍ତି। ତାକୁ ବିଶେଷ କରି ଆମେ ଅନୁଧ୍ୟାନ କରୁଛୁ, ଆଗାମୀ ଦିନରେ କେମିତି ଆମର ଲୋକମାନେ ଓଡ଼ିଶା ମୁହାଁ ହେବେ। ଆମେ ତାଙ୍କ ସାଙ୍ଗରେ ରହିବୁ, ତାଙ୍କ ସାଙ୍ଗରେ ବାସ କରିବୁ, ତାଙ୍କ ସାଙ୍ଗରେ ରହିକରି ଆମେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବୁ। ଆମେ ଓଡ଼ିଶାର କ'ଣ କାମ ହେଇଛି, ଆନ୍ଧ୍ରର କ'ଣ କାମ ହେଇଛି, ତାର ଫିଜିକାଲି ଷ୍ଟାଟସଟା ଆମେ ବାହାର କରିବୁ।
କୋଟିଆ ଉପରେ ନଜର ରଖିବା ପାଇଁ 20 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟି ବିବାଦୀୟ 21ଟି ରାଜସ୍ୱ ଗାଁ ଓ 7ଟି ପଡ଼ା ଗାଁକୁ ଗସ୍ତ କରିବେ। ଗାଁ ଗାଁ ବୁଲି ଲୋକଙ୍କ ସହ ଆଲୋଚନା କରି ଆନ୍ଧ୍ର ସାହାଯ୍ୟକୁ ବର୍ଜନ କରିବା ପାଇଁ ସହମତି ଲୋଡ଼ିବେ। ଓଡ଼ିଶା ସରକାରଙ୍କ ଉନ୍ନୟନମୂଳକ କାମ ଜାରି ରହିଥିବା ବେଳେ କାହିଁକି କିଛି ଗ୍ରାମବାସୀ ଆନ୍ଧ୍ର ପ୍ରୀତି ରଖୁଛନ୍ତି, ତାର ଅନୁଧ୍ୟାନ କରାଯିବ ବୋଲି ଆଦିବାସୀ ନେତା କହିଛନ୍ତି।
ଜୀବନ ଜୀବିକା ପାଇଁ ବଞ୍ଚିବା ପାଇଁ ସରକାରଙ୍କ ଯେଉଁ 22 କୋଟି ଟଙ୍କା ଯେଉଁ ସାଙ୍କସନ୍ ହେଇଛି, ତାକୁ କିନ୍ତୁ ଲୋକ ଉପଭୋଗ କରିବେ, ତାର ପାଇଁ ଗୋଟେ ଆଲୋଚନା କରିବା ପାଇଁ ଏବଂ ସମସ୍ତ ଗ୍ରାମ ପଞ୍ଚାୟତ, ବିଶେଷ କରି ଏ କୋଟିଆ ପଞ୍ଚାୟତର 40 ଖଣ୍ଡ ଗାଁର ମଧ୍ୟ କେମିତି ଉନ୍ନତି ହେଇବ, ତାର ପାଇଁ ଗୋଟେ ମାନେ କାର୍ଯ୍ୟ ପ୍ରସ୍ତୁତ କରାହେଇଛି ଏବଂ ଗୋଟେ 20 ଜଣ କମିଟି କରାହେଇଛି। ଏବଂ ଯେହେତୁ ଗୋଟେ ମୁଁ ଏଇ ପଞ୍ଚାୟତର ଗୋଟେ ଅଧିବାସୀ ହିସାବରେ ମୁଁ ତାଙ୍କୁ ମଧ୍ୟ ସମର୍ଥନ କରୁଛି। ଯେଉଁମାନେ ଆନ୍ଧ୍ର ପାଇଁ କିଛି କିଛି ଦଲାଲ କିଛି ସାଜୁଛନ୍ତି, କିଛି କରୁଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇ ତାଙ୍କ ଉପରେ ମଧ୍ୟ ବିହିତ କାର୍ଯ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
କୋଟିଆ ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ଆନ୍ଧ୍ର ବାରମ୍ବାର ନିର୍ବାଚନ କରୁଛି। ଯଦିଓ କୋରାପୁଟ ଜିଲ୍ଲାର ସର୍ବଦଳୀୟ ନେତାଙ୍କ ଉଦ୍ୟମ ଯୋଗୁଁ ଗତ ଜିଲ୍ଲା ପରିଷଦ ନିର୍ବାଚନରେ ଆନ୍ଧ୍ରର ଚାଲ ଫେଲ୍ ମାରିଛି, ତଥାପି କୋଟିଆର କିଛି ଲୋକଙ୍କ ମନରେ ଆନ୍ଧ୍ର ପ୍ରୀତି ରହିଛି। କିନ୍ତୁ କୋଟିଆରେ ମେଳି କରି ଆଦିବାସୀ ନେତା କହିଛନ୍ତି, କୋଟିଆ ଓଡ଼ିଶାରେ ରହିଛି, ଆଗକୁ ବି ରହିବ। ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।